ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା ଗ୍ରୀଷ୍ମ ଋତୁ ବିଷୟରେ କିଛି। ତେବେ ଗ୍ରୀଷ୍ମ ଋତୁରେ ଅଧିକାଂଶ ଲୋକ ଥଣ୍ଡା ପାଣି ପିଇବାକୁ ପସନ୍ଦ କରନ୍ତି। ଏଥିପାଇଁ ଅଧିକାଂଶ ଘରେ ଲୋକମାନେ ଗ୍ରୀଷ୍ମ ଋତୁ ଆରମ୍ଭରୁ ପାଣି ଗୁଡ଼ିକୁ ଥଣ୍ଡା ରଖିବା ପାଇଁ ପାଣି ବୋତଲ ଗୁଡ଼ିକୁ ଫ୍ରିଜରେ ରଖିବା ଆରମ୍ଭ କରି। କିନ୍ତୁ ଆପଣ କଣ ଜାଣିଛନ୍ତି, ଫ୍ରିଜର ଥଣ୍ଡା ପାଣି ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ? ବିଶେଷଜ୍ଞ କହିବା ଅନୁସାରେ ମାଟିରେ ଅନେକ ପ୍ରକାର ରୋଗ ସହ ଲଢିବା ପାଇଁ କ୍ଷମତା ରହିଥାଏ। ଏପରି ପରିସ୍ଥିତିରେ ଏହା ବଦଳରେ ଆପଣ ମାଟି ପାତ୍ରର ପାଣି ପିଇ ପାରିବେ। ଏଥିରେ ପାଣି ପ୍ରକୃତ ଭାବରେ ଥଣ୍ଡା ଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ। ଖରାଦିନେ ମାଟି ହାଣ୍ଡିର ପାଣି ପିଇବା ଦ୍ୱାରା ଶରୀରକୁ ମିଳିଥାଏ ଅଦ୍ଭୁତ ଲାଭ। ତେଣୁ ମାଟିରେ ରଖାଯାଇଥିବା ପାଣି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ।